ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା। Board of Secondary Education Odisha ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି। ଏଥିରେ ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ ଆଦର୍ଶ ବିଦ୍ୟାଳୟ OAV ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ 2023ର ଆଡ଼ମିସନ୍ ଲାଗି ଯେଉଁ ଏଣ୍ଟ୍ରାନ୍ସ ହେବା କଥା କ୍ଲାସ୍ 6, 7, 8 ଏବଂ 9 ପାଇଁ, ସେଇଟା ଆମର 5 ମାର୍ଚ୍ଚ 2023ରେ ହେବ। ସେଥିଲାଗି ଗୋଟିଏ ନୋଟିଫିକେସନ୍ ଆସିଛି ଏବଂ କେତୋଟା କୋଶ୍ଚିନ୍ ପଡ଼ିବ, ନମ୍ବର ଅଫ୍ କୋଶ୍ଚିନ୍ ଏବଂ number of marks, maximum marks ମଧ୍ୟ ଏଥିରେ ଦର୍ଶାଯାଇଛି। କ୍ଲାସ୍ 6 ପାଇଁ ଟାଇମିଂ ହେଉଛି 9ଟାରୁ 11ଟା, ସକାଳ 9ରୁ ସକାଳ 11ଟା ପର୍ଯ୍ୟନ୍ତ ଆମର ଟାଇମିଂ ରହୁଛି। ଏଠି ଦେଖନ୍ତୁ, ଏବଂ 60ଟି MCQ ରହିଛି ଏବଂ ତାହା ହେଉଛି 60 ମାର୍କର। ଏବଂ କ୍ଲାସ୍ 7, 8 ଏବଂ 9 ପାଇଁ 9ଟାରୁ 12ଟା, ଯେଉଁଟାକି 3 ଘଣ୍ଟା ରହୁଛି ଏବଂ ମ୍ୟାକ୍ସିମମ୍ ମାର୍କ ହେଉଛି 100 ମାର୍କ ଏବଂ କୋଶ୍ଚିନ୍ ହେଉଛି 100ଟି କୋଶ୍ଚିନ୍। ଜାଣିପାରିଲେ? ଏଥିରେ କ'ଣ କ'ଣ ସବଜେକ୍ଟ ରହିଛି, ତା'ର ସିଲାବସ୍ ରହିଛି, ଦେଇଦେଇଛି। ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ କୋଶ୍ଚିନ୍ ଏଥିରେ ଆସିବ, ଯେଉଁଠିକି 100ଟି MCQ ରହିବ। ପାଞ୍ଚଟି ବିଭାଗରୁ କୋଶ୍ଚିନ୍ ଆସୁଛି, 20 20 ମାର୍କର ପାଞ୍ଚଟି ବିଭାଗରୁ କୋଶ୍ଚିନ୍ ଆସିବ। ଆପଣମାନଙ୍କୁ ସେଥିରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ମ୍ୟାକ୍ସିମମ୍ରୁ ଅଧିକରୁ ଅଧିକ ନମ୍ବର ରଖିବାକୁ ପଡ଼ିବ ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ଆନ୍ସର୍ କରିବା ପାଇଁ OMR sheet answer ଦିଆଯିବ, ଯେଉଁଥିରେ କି ଆପଣ ବ୍ଲୁ ଆଉ ବ୍ଲାକ୍ ବଲ୍ ପେନ୍ରେ ମାର୍କିଂ କରିବେ, ରାଉଣ୍ଡିଂ ବା ଡାର୍କେନିଂ କରିବେ। ଏବଂ ଏଇ ଆଡ଼ମିଟ୍ କାର୍ଡ଼ଟି will be available bseodisha.ac.inରୁ, ଆମର ଯେଉଁ BSE ଓଡ଼ିଶାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ସେଇଟା ଆଭେଲେବୁଲ୍ ରହିବ। ଆମର କେତେ ତାରିଖରୁ ନା 24/2/2023, 24/2/2023 ପରଠୁ ଆପଣମାନେ ସେଇଟା ଡାଉନଲୋଡ଼୍ କରିପାରିବେ। ଏତିକି ଥିଲା ଆମର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତା ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଏବଂ ଏଣ୍ଟ୍ରାନ୍ସ ନିମିତ୍ତ ବିଭିନ୍ନ କଣ୍ଟେଣ୍ଟ ଏବଂ MCQ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।